ସନ୍ଥ ସମାବେଶ ଉଦ୍ଘାଟନ। ସନ୍ଥ ସମାବେଶକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର କଳାରାହାଙ୍ଗରେ ଆୟୋଜିତ ସନ୍ଥ ସମାବେଶକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ସନ୍ଥ କବି ଭୀମଭୋଇ ମଣ୍ଡପ ଏବଂ ଲାଇବ୍ରେରୀରେ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମହିମା ଧର୍ମ ଗବେଷଣା ପରିଷଦ ଟ୍ରଷ୍ଟର ପ୍ରତିଷ୍ଠାତା ବାବା ରମେଶ ଚନ୍ଦ୍ର ଦାସ, ଭୀମଭୋଇ ମଣ୍ଡପର ନିର୍ମାତା ଯୁଗଂଶୁ ଶେଖର ପଣ୍ଡା ଏବଂ ବହୁ ସାଧୁସନ୍ଥ ଯୋଗଦାନ ଦେଇଥିଲେ। ମହିମା ଧର୍ମରେ ଦର୍ଶନ ଅଛି, ଗବେଷଣାର ଆବଶ୍ୟକତା ରହିଛି। ସେଥିପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଚେୟାର ଅଛି। ଛତିଶଗଡ଼ ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟରେ ଚେୟାର ପ୍ରତିଷ୍ଠା ହୋଇ ଗବେଷଣା କାମ ଆରମ୍ଭ ହୋଇସାରିଛି। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ୟୁଜିସି ଅନୁମତି କ୍ରମେ ଚେୟାର ପ୍ରତିଷ୍ଠା ହେବ। ମହିମା ବିଚାର କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବିତର୍କ କରାଯିବ। ଲୋକଲୋଚନକୁ ପୁଣି ଥରେ ଆଣିବାକୁ ଆମେ ଚେଷ୍ଟା କରୁଛୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମୋର ସୌଭାଗ୍ୟ, ମୁଁ ଆପଣଙ୍କ ସମସ୍ତଙ୍କ ଭିତରେ ଏଇଠି ଉପସ୍ଥିତ ରହିପାରିଛି। ଯୋଗର ଥିଲେ ସନ୍ଥମାନଙ୍କର ଦର୍ଶନ ହୁଏ, ଭଗବାନଙ୍କର ଦର୍ଶନ ହୁଏ। ମହିମା ଗୋସାଇଙ୍କର ବିଚାର ତାକୁ ପରବର୍ତ୍ତୀ ଅବସ୍ଥାରେ ସନ୍ଥ କବି ଭୀମଭୋଇ ସମାଜର ଏକଦମ ନିଷ୍ପେଷିତ ବର୍ଗର ପ୍ରତିନିଧିତ୍ୱ କରୁଥିଲେ। ଅନ୍ଧ ଥିଲେ ବୋଲି ଆମମାନଙ୍କର ବିଶ୍ୱାସ, ଆଖିକୁ ଦେଖାଯାଉନଥିଲା, କିନ୍ତୁ ଈଶ୍ୱରୀୟ ଶକ୍ତି କାରଣ ଗୋଟେ ଦର୍ଶନକୁ ପ୍ରତିପାଦିତ କରିବାରେ ତାଙ୍କୁ ଭଗବତ ଆଶୀର୍ବାଦ ଥିଲା। ଆମେ କେହି କଳିଙ୍ଗ ଯୁଦ୍ଧ ଦେଖିଛନ୍ତି କି ଓଡ଼ିଆ ଲୋକମାନେ? ଆମେ ଶୁଣିଛନ୍ତି, ଆମ ମନରେ ଗର୍ବ ଅଛି, ଆମ ଭାଷାକୁ ନେଇକି ଆମର ଗର୍ବ ଅଛି, ଆମର ଜାତିର ବୀରତାକୁ ନେଇକି ଆମ ଭିତରେ ଗର୍ବ ଅଛି, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଆମ ପାଖରେ ଗର୍ବ ଅଛି। ଆମର ରାଜ୍ୟ, ଆମର ସ୍ୱାଭିମାନ ତା ସାଙ୍ଗେ ଯୋଡ଼ି ହେଇକି ଅଛି। ଆମକୁ ସେଇଭଳିଆ ଭୀମଭୋଇ ମହିମା ଗୋସାଇଙ୍କୁ ନେଇକି ଗର୍ବିତ ହେବା ପାଇଁ ପଡ଼ିବ।
1862 ମସିହାରେ ଯେତେବେଳେ ମହିମା ଗୋସାଇଁ ପୁରୀରେ ଆବିର୍ଭାବ ହେଇଥିଲେ, ସେମାନେ ଏଇ ବାଟ ଦେଇକିରି ଯାଇଥିଲେ। ଆମର ଗ୍ରାମ କଳାରଙ୍ଗ ଗ୍ରାମର ସର୍ତ୍ତ ମହାଭୋଇଙ୍କର ଘୃତ ମହିମା ସ୍ୱାମୀଙ୍କଠି ଲାଗିଥିଲା ଏବଂ ଏଇ ଜାଗାର ବୈଶିଷ୍ଟ୍ୟତା, ଏଠି ଜୋରନ୍ଦା ଗାଦିରେ ଯେଉଁ ଅଗ୍ନି ଅଛି, ସେଇ ଜୋରନ୍ଦା ଅଗ୍ନି ଏଠି ପ୍ରତିଷ୍ଠା ହେଇଛି ଏବଂ ଆମେ ଅଲେଖ ଜ୍ୟୋତି ନାମରେ ପତ୍ରିକା ପ୍ରକାଶ କରୁଛୁ ଦୀର୍ଘ 13 ବର୍ଷ ହେଲାଣି। ଏଠି ଆପଣ ଦର୍ଶନ କଲେ ଆପଣ ଶରୀର ତ ଆରୋଗ୍ୟ ହେବ ଏବଂ ସବୁ ରୋଗ ବ୍ୟାଧିରୁ ମୁକ୍ତି ମିଳିବ।